इस बात का अफसोस रहेगा।
ମର୍ଣ୍ଣିଂର ଏବେ ସବୁ କାମ ତ ସରିଗଲାନି। ଏବେ ଟାଇମ୍ 8ଟା ହେଇଗଲାନି। ଯେହେତୁ ପୁଅକୁ ଚାଲନ୍ତୁ ଉଠେଇବା। ସକାଳୁ ଫାଷ୍ଟ ଡ୍ୟୁଟି ହେଉଛି ତାକୁ ଉଠେଇବା। ଘର କାମ ତ ସବୁ ସରିଗଲାନି। ତାକୁ ଉଠେଇକି ସ୍କୁଲ ପଠେଇ ସାରିଲା ପରେ ଯାଇ ମୁଁ ଯାହା ପୂଜା ଫୂଜା ଷ୍ଟାର୍ଟ କରିବି କି ଯାହା କରିବି। ଏଠି ଦେଖନ୍ତୁ, ସେ ଗୋଡ଼େଇ ବାଡ଼େଇ ହେଇକି ପୁଣି ଶୋଇଯାଉଛି, କାହିଁକିନା ବର୍ଷା ପାଗକୁ ଥଣ୍ଡା ଲାଗୁଛି। ବ୍ଲାଙ୍କେଟ୍ ଘୋଡ଼େଇ ହେଇଯାଇ ମୋ ପୁଅ ଶୋଇଯାଉଛି। ତାକୁ ଉଠେଇବା ଭାରି କଷ୍ଟ ହେଇଗଲାନି। ତ ଦେଖିପାରୁଥିବେ, ମୁଁ ତାକୁ ଉଠେଇଲି ଆଉ ତା ଭିତରେ ଦେଖନ୍ତୁ, ତାକୁ ଉଠେଇକି ତାକୁ ପଠେଇଲି ୱାସରୁମ୍। ଆଉ ତା ଭିତରେ ଦେଖନ୍ତୁ, ମୁଁ ଏଠି ଘର ଫର ଝାଡ଼ୁ ଲଗେଇଦେଲି, କାହିଁକିନା ମୋତେ ଆଜି ପୂଜା ଫୂଜା ବି କରିବାର ଅଛି। ଏପଟେ ଲେଟ୍ ହେଇଯିବ। ପୁଅକୁ ସ୍କୁଲ ଛାଡ଼ି ଆସିଲେ ଯାଇ ଯାହା ଗାଧୁଆ ପାଧୁଆ କରିବି, ପୂଜା ଫୂଜା କରିବି। ଏବେ ଯେହେତୁ ରୁମ୍ ଫୁମ୍ ଝାଡ଼ୁ ଲଗେଇ ନଥିଲି, ତ ଏବେ ଦେଖନ୍ତୁ, ମର୍ଣ୍ଣିଂର ସବୁ କାମ ଜଲ୍ଦି ଜଲ୍ଦି ଏଠି ମୁଁ କରିନେଉଛି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ୱାସରୁମ୍ରୁ ଆସିଗଲାନି। ଆଉ ଆସିକି ଏବେ ତାର ଆଗ ବ୍ରସ୍ କରାହେବ। ଏବେ 8:10 ହେଇଗଲାନି। ତା ଭିତରେ ଟିକେ ଟିଭି ଦେଖାହେବ। ତାର ଡେଲି ମର୍ଣ୍ଣିଂ ରୁଟିନ୍ ହେଉଛି ଏଇଟା। ସକାଳେ ଉଠିବ, ଟିକେ ବ୍ରସ୍ କରିବ, ବ୍ରସ୍ କରିବା ଟାଇମ୍ରେ ଟିକେ ଟିଭି ଦେଖିବ, କାର୍ଟୁନ୍ ଫାର୍ଟୁନ୍ ଯାହା ଲଗେଇକି ଟିକେ ଦେଖିବ। ତାପରେ ତା ଭିତରେ ଖାଇବା ପିଇବା, ଡ୍ରେସ୍ କପଡ଼ା ଯାହା ବି ପିନ୍ଧାପିନ୍ଧି ହେବ। ତ ମୁଁ ତାକୁ ଏଠି କ'ଣ କଲି ନା, ତାକୁ ବ୍ରସ୍ ଦେଇଦେଲି। ଆଉ କାହିଁକିନା ସେ ତାର ଲେଟ୍ ହେଉଥିଲା, ସ୍କୁଲ ବି ଯିବାର ଟାଇମ୍ ହେଇଗଲାନି। ଏଇ ଉଠୁ ଉଠୁ ଟିକେ ଲେଟ୍ କରିଦିଏ। ବର୍ଷା ଟାଇମ୍ ନା, ଏବେ ଥଣ୍ଡା ପାଗରେ ଛୁଆ ଗୁଡ଼ା ଉଠୁନାହାନ୍ତି। ଯାହା ବି ହଉ, ତାକୁ ଉଠେଇଲି। ଉଠେଇ ଆସିଲା ପରେ ଏବେ ଦେଖନ୍ତୁ, ମୁଁ ତାକୁ ବ୍ରସ୍ ଦେଇଦେଇଛି। ସେ ଏଠି ବ୍ରସ୍ କରୁଛି। ଟିଭି ଦେଖିବା ସାଥିରେ ଏବେ ଦେଖନ୍ତୁ, ତା ସାଥିରେ ମ୍ୟାଚ୍ ଦେଖା ଚାଲିଛି। ଆଉ ଦେଖନ୍ତୁ, ଏବେ ବ୍ରସ୍ କରି ଆସିବା ସଙ୍ଗେ ସଙ୍ଗେ ଆମର ଡେଲି ରୁଟିନ୍, ଏଠି ଚିଆ ସିଡ଼୍ସ ମୁଁ ଭିଜେଇ ଦେଇଥିଲି ଆଉ ତା ସାଥିରେ ଛୋଲା ଆଉ ଆଲମଣ୍ଡ ବି କିଛି ଭିଜେଇଥିଲି, ସେ ଖାଇବ ବୋଲି। ତ ମୁଁ ସେସବୁ ତାକୁ ଖାଇବା ପାଇଁ ଦେଇକି ଆସିଲି। ତାପରେ ଆସିଲି ଏଠି ବେଡ଼ରୁମ୍କୁ, କାହିଁକିନା ମର୍ଣ୍ଣିଂରେ ଉଠିକି ଗଲା ପରେ ବେଡ଼ସିଟ୍ଟା ଆମର ଗନ୍ଦା ହେଇଯାଇଥିଲା। ମୁଁ ଗୋଟେ ବେଡ଼ସିଟ୍ ଏଠି ଚେଞ୍ଜ କରିବି ବୋଲି ବାହାରିଲି। ଆଉ ସକାଳୁ ସକାଳୁ ଯେହେତୁ ମୋତେ ସବୁଆଡ଼େ ପରିଷ୍କାର ମୋତେ ଦରକାର, ମୋତେ ଭଲ ଲାଗେ ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ ହେଇଯିବା। ତ ଯେହେତୁ ଆୟୁଷ ଉଠିକି ଗଲା ଆଉ ସେ ବେଡ଼ସିଟ୍ଟା ଗନ୍ଦା ହେଇଯାଇଥିଲା, ତ ମୁଁ ସେଇଟା ଚେଞ୍ଜ କରିବି ବୋଲି ଆଉ ଗୋଟେ ବେଡ଼ସିଟ୍ ଏଠି ପକେଇଲି ଆଉ ଭଲକି ତାକୁ ସଜଡ଼ା ସଜଡ଼ି ଏଠି କରିନେଉଛି। ତାପରେ ଏବେ ଆୟୁଷକୁ କ'ଣ ଖାଇବା ପାଇଁ ଦେଖନ୍ତୁ, ଏଠି ମିକ୍ସଚର୍ ଆଉ ମୁଢ଼ି ତା ପାଇଁ ରଖିଛି ଆଜି। ଯେହେତୁ ମୁଢ଼ି ଆସିଥିଲା ଘରୁ, ତ ମୁଢ଼ି ରଖିଛି। ଏଠି ଦେଖନ୍ତୁ, ବେଡ଼ସିଟ୍ଟା ମୁଁ ଭଲସେ ଲଗେଇ ଦେଇଛି। ତାପରେ ଆସିକି ତାକୁ ଏଠି କ'ଣ କଲି ନା, ସ୍କୁଲ ପାଇଁ ରେଡ଼ି କରେଇଲି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଉଥିଲା। ତାର 8:30ରେ ସ୍କୁଲ ଥିଲା। ଆଉ ଗାଧେଇ ପାଧେଇ ସେ ଆସିଗଲାନି। ଏଠି ତାକୁ ଫାଇନାଲି ମୁଁ ରେଡ଼ି କରିନେଉଛି।
ଆଉ ତାକୁ ପୁଣି ନେଇକି ସ୍କୁଲରେ ଛାଡ଼ିବା ପାଇଁ ବି ହେବ ସାଙ୍ଗମାନେ। ପାଣି ବୋତଲରେ ପାଣି ପୁରେଇଲି। ଆଉ ଯେହେତୁ ସିଏ ଖାଇ ପିଇ ପୁରା ବିନ୍ଦାସ ସେଠି ରେଡ଼ି ହେଇଗଲାନି, ତାକୁ ସ୍କୁଲରେ ଡ୍ରପ୍ କରି ଆସିଲେ ଯାଇ ମୋର ଟିକେ ଟେନସନ୍ ଯିବ। ଆଉ ଏଠି ଦେଖନ୍ତୁ, ପାଣି ବୋତଲରେ ତାକୁ ପାଣି ଭରେଇକି ମୁଁ ତାକୁ ଦେଇଦେଲି। ଏବେ ଯିବି, ଗାଡ଼ି ବାହାର କରିବି ଆଉ ତାକୁ ନେଇକି ଯାଉଛି ଏବେ ସ୍କୁଲ। ସ୍କୁଲରୁ ଛାଡ଼ିକି ଆସିଲେ ଯାଇ ଘର କାମ। ତ ଦେଖନ୍ତୁ, ମୁଁ ତାକୁ ଛାଡ଼ିକି ଆସିଗଲିନି। ଆସିକି ଏଠି ପୋଛା ଫୋଛା ଲଗାଉଛି, ଯେହେତୁ ଘର କାମ ମୋର ସବୁ କମ୍ପ୍ଲିଟ୍ ହେଇଗଲାନି। ଗାଧୁଆ ପାଧୁଆ କରିକି ଏବେ ମୁଁ ଆସିଗଲିନି ସାଙ୍ଗମାନେ। ଏବେ ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ଆମ୍ବ ଗଛଟା ହେଇଛି, ଆଉ ସେଇ ଆମ୍ବ ଗଛରୁ ଆମ୍ବ ପତ୍ରଟା ମୁଁ ତୋଳୁଛି ଏବେ। ଦେଖନ୍ତୁ, ଆମର ବହୁତ ବଡ଼ଟେ ଆମ୍ବ ଗଛ ହେଇଛି। ଯେବେ ବି କିଛି ପୂଜା ଫୂଜା ହେଲେ ମୁଁ ଯାଇକି ଫାଷ୍ଟ ନେଇ ଆସେ ଆମ୍ବ ପତ୍ର। ମୋତେ ଭଲ ଲାଗେ ଆମ୍ବ ପତ୍ର ଦ୍ୱାରମରେ ଲଗେଇବା। ଯେହେତୁ ଗୋଟେ କୌଣସି ପୂଜା ଫୂଜା ହେଲେ ଆମ୍ବ ପତ୍ରଟା ଆମର ଶୁଭ, ଲଗାଯାଏ। ତ ମୁଁ ବି ଆଣିକି ଲଗାଏ ସବୁ ପୂଜାରେ। ତ ଦେଖିପାରୁଥିବେ, ସବୁ ଆମ୍ବ ପତ୍ର ମୁଁ ନେଇକି ଏବେ ରୁମ୍କୁ ଯାଉଛି। ଏଠି ଆସିକି ମୁଁ ଦେଖନ୍ତୁ ରେଡ଼ି ହେଇଗଲିନି। ଏଇ ନୂଆ ଶାଢ଼ୀଟା ଗୋଟେ ପିନ୍ଧିଛି ସାଙ୍ଗମାନେ, କମେଣ୍ଟ କରି ଜଣେଇବେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି। ଭାବିଲି ଫାଷ୍ଟ ରେଡ଼ି ହେଇଯାଏ, କାହିଁକିନା ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲେ ଯାଇ ମୁଁ ପୂଜା ଫୂଜା କରିବା ପାଇଁ ଭଲ ପାଏ। ଆଉ ନୂଆ ଶାଢ଼ୀ ଯେହେତୁ ମୁଁ ପିନ୍ଧିଛି, ଭାବିଲି ଟିକେ ସଜବାଜ ହେଇଯାଏ, ଆଜି ରଥଯାତ୍ରା ଯେହେତୁ ଅଛି। ତ ମୁଁ ଏଠି କ'ଣ କଲି ନା, ଆସିକି ଗାଧୁଆ ପାଧୁଆ ସାରି ମୁଁ ପୁରା ରେଡ଼ି ହେଇଗଲିନି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଶାଢ଼ୀଟା ବି ଭଲ ଲାଗୁଛି, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଏବେ ଚାଲନ୍ତୁ ପୂଜା କରିବା।
ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଜି ହେଉଛି ରଥଯାତ୍ରା। ପବିତ୍ର ରଥଯାତ୍ରାର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଯେହେତୁ ରଥଯାତ୍ରା, ମୁଁ ଆମ ଘରେ ବି ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ, ଆମ ଘରେ ବି ଜଗନ୍ନାଥ ଅଛନ୍ତି। ମୁଁ ଗାଧେଇ ପିଧେଇ ସାରିଲିନି। ଯେହେତୁ ଜଗନ୍ନାଥ ଅଛନ୍ତି, ତ ଚାଲନ୍ତୁ ପୂଜା ଫୂଜା କରିବା। ଆଉ କେମିତି କ'ଣ ପୂଜା କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଦୌ ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଜଗନ୍ନାଥଙ୍କୁ ମୁଁ କେମିତି କ'ଣ ପୂଜା କରୁଛି। ଆପଣ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଦେଖନ୍ତୁ, ଫଳ ମୁଁ ନେଇ ଆସିଥିଲି, ଆଉ ଫୁଲ ଫଳ ଯାହା ବି ପାଇଛି ଆଣିଛି। ତ ପୂଜା କରିବା ଏବେ। ତାପରେ ସିଧା ମୁଁ ଠାକୁର ଘରକୁ ଆସିଗଲି ସବୁ ଫଳ ନେଇକି, ଆଉ ଯାହା ଆମ୍ବ ପତ୍ର, ଫୁଲ ଯାହା ବି ରଖିଥିଲି ଆଣିକି ସବୁଗୁଡ଼ା ମୁଁ ଏଠି ରେଡ଼ି କରିନେଉଛି, ଯେହେତୁ ପୂଜା କରିବା। ଆଉ ଫାଷ୍ଟ ଜଗନ୍ନାଥ ଆମର ଉପରେ ବସିଛନ୍ତି। ଆଉ ଆମର ଠାକୁର ଘରଟା ବହୁତ ଛୋଟଟେ, ତ ଏଇଠି ମୋତେ ପୂଜା କରିବା ପାଇଁ ବି ଭାରି ଅସୁବିଧା ହୁଏ। ସେଥିପାଇଁ ଯେକୌଣସି ପୂଜା ହେଲେ ମୁଁ ତଳକୁ ମୂର୍ତ୍ତି ଓହ୍ଲେଇ ଆଣିକି ପୂଜା କରେ। ତ ଦେଖିପାରୁଥିବେ, ମୂର୍ତ୍ତି ମୁଁ ତଳକୁ ଓହ୍ଲେଇ ଆଣିଛି ଠାକୁରଙ୍କୁ। ଦେଖନ୍ତୁ, ଲାଲ କପଡ଼ା ଗୋଟେ ବିଛେଇ ଦେଇଛି, ଆଉ ଛୋଟ ଷ୍ଟୁଲ୍ ଟାଇପ୍ର ମୋର ଗୋଟେ କାଠରେ ଅଛି, ସେଇଟା ମୁଁ ବାହାର କରିନେଇଥିଲି ଆଜି ପୂଜା କରିବି ବୋଲି। ଆଉ ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଏଇଠି ରଖିଦେଇଛି, ଆଉ ତା ସାଥିରେ ମୁଁ ଏବେ ଫୁଲ ହାର ଗୁନ୍ଥୁଛି। ଯେହେତୁ ଫୁଲ ମୁଁ ନେଇ ଆସିଥିଲି ଆଉ ହାର ଆଣିନଥିଲି, ମୁଁ ହାର ନିଜେ ଗୁନ୍ଥେଇକି ଦେବା ପାଇଁ ଠାକୁରଙ୍କୁ ଭଲ ପାଏ। ଯେବେ ବି ଫୁଲ ଆଣେ, ହାର ମୁଁ ଡାଇରେକ୍ଟ କିଣିକି ଆଣେନି, ଏମିତି ନିଜେ ବନେଇକି ସବୁଦିନ ଦିଏ ଠାକୁରଙ୍କୁ। ଆଜି ବି ଦେଖନ୍ତୁ, ଠାକୁର ମାନେ ଠାକୁର ପାଇଁ ମୁଁ ହାର ଏଠି ଗୁନ୍ଥୁଛି, ଆଉ ସବୁକିଛି ମୁଁ ଏଠି ରେଡ଼ି କରିନେଇଛି। ତାପରେ ଏଠି ଜଗନ୍ନାଥଙ୍କୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଲି। ଆଉ ଯେମିତି ପାରିଛି, ମୁଁ ଯେମିତି ଜାଣିଛି, ସେଇ ହିସାବରେ ପୂଜା କରିଛି। ଆଉ କିଛି ଭୁଲ ଥିଲେ ଆପଣମାନେ ଆଶା କରୁଛି କ୍ଷମା କରିଦେବେ। ଆଉ ଯେହେତୁ ଆମର ଠାକୁର ଘରଟା ଭାରି ଛୋଟ, ସେଇଠି ମୋତେ ପୂଜା କରିକି ମାନେ ବସିକି କରିବା ପାଇଁ ଭାରି ଅସୁବିଧା ହୁଏ। ଏଠି କ୍ୟାମେରା ରଖିକି ସୁଟ୍ କରିବା ପାଇଁ ଭିଡ଼ିଓ ବି ଭାରି ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ଏଠି ମୋ ଫେସ୍ ବି ଦେଖାଯାଉନି। ଯାହା ବି ହଉ, ମୁଁ ଯେମିତି ପାରିଛି ଭଗବାନଙ୍କୁ ଏଠି ଓହ୍ଲେଇକି ତାଙ୍କୁ ଗାଧୁଆ ପାଧୁଆ କରି ଭଲସେ ପୋଛାପୋଛି କରି ତାଙ୍କ ପାଇଁ ନୂଆ ବସ୍ତ୍ର ବି ଆଣିଥିଲି, ଆଉ ସେଇଟା ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ପୁରା ସଜ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ଆଜି ଭଗବାନ ଆମର କେମିତି ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ଠାକୁରଙ୍କ ବସ୍ତ୍ର ସବୁ ନେଇକି ଆସିଥିଲି, ନୂଆ ଜଗନ୍ନାଥଙ୍କ ପୁରା ନୂଆ କପଡ଼ା ସବୁ। ଆଉ ଏଇଠି ଆମର ମିଳେନି, ଏଇଟା ଗାଁରୁ ମୁଁ ନେଇକି ଆସିଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ମୋତେ ବି ତ ଭାରି ଭଲ ଲାଗୁଥିଲା ତାଙ୍କ ମୁକୁଟ ସବୁ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ପରେ ଗୋଟେ ସବୁ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇ ଦେଲି। ଆଉ ଦେଖିପାରୁଥିବେ, ଭଲ ଲାଗୁଛି ସବୁ ଠାକୁରଙ୍କ ଉପରେ ମାନେ ବସ୍ତ୍ର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲାଷ୍ଟରେ ମୁଁ ସୁଭଦ୍ରାଙ୍କୁ ଏଠି କପଡ଼ା, ତାଙ୍କ କପଡ଼ା ମୁଁ ଏଠି ଏବେ ପିନ୍ଧଉଛି ସାଙ୍ଗମାନେ। ତ ଦେଖନ୍ତୁ, ତିନି ଠାକୁରଙ୍କୁ ମୁଁ ଏଠି ସବୁ ବସ୍ତ୍ର ମୁଁ ପିନ୍ଧେଇକି ବସେଇ ଦେଲି। ଆଉ ବହୁତ ଏଠି ପ୍ରୋବ୍ଲେମ୍ ହେଉଛି ମୋତେ ପୂଜା କରିବା ପାଇଁ। ସବୁ ଜିନିଷ ଫିନିଷ ଏଇ ଘରେ ହିଁ ରଖାହେଇଛି, ଠାକୁର ଘରେ। ଆଉ ତା ସାଥିରେ ଏଠି ଠାକୁରଙ୍କୁ ବସିବା ପାଇଁ ବି ଜାଗା ବହୁତ କମ୍, ସେଇଥିରେ ବସିକି ପୂଜା କରିବାକୁ ବହୁତ କଷ୍ଟ ବି ହେଉଛି। ଯାହା ଯେମିତି ହଉ, ଆଉ ଦେଖିପାରୁଥିବେ, ଏଠି ସବୁକିଛି ମୁଁ ଏଠି ସଜବାଜ କରିନେଇ ସାରିଲିନି ପୂଜା କରିବି ବୋଲି। ଆଉ ସବୁ ରେଡ଼ି କରିନେଇଛି, ଦୀପ ଭୋଗ ସବୁ ଯାହା ବି ଲାଗିବା କଥା। ଆଉ ଏଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ତୁଳସୀ ପତ୍ର। ତୁଳସୀ ପତ୍ର ବହୁତ କଷ୍ଟରେ ମୋତେ ଏଠି ମିଳେ। ଆଉ ଯାହା ବି ହଉ, ଆଜି ଦିନରେ ପୂଜା କରିବି ବୋଲି ତୁଳସୀ ପତ୍ର ମୁଁ ବାହାରୁ କିଣିବା ପାଇଁ ପଡ଼ିଲା, ଯେଉଁଟାକି ମାନେ ଛୋଟ ଗୋଟେ ଗୋଥା ଟାଇପ୍ର ଥିବ, ସେଇଟା ବି 50 ଟଙ୍କା। ବହୁତ ରେଟ୍ ଏଠି ତୁଳସୀ ପତ୍ର। ଏମିତି ବାହାରେ ବି ଆମ ଗାଁରେ କେତେ ତୁଳସୀ ପତ୍ର ମିଳିଯିବ, ବଟ୍ ଏଠି ଆମର ପୂଜା କରିବା ପାଇଁ ହେଲେ ତୁଳସୀ ପତ୍ର ବି ସବୁଆଡ଼େ ମିଳେନି, ଗୋଟେ ଗୋଟେ ଦୋକାନରେ ମିଳେ, ସେ ବି ବହୁତ ରେଟ୍। ଯାହା ବି ହଉ, ମୁଁ ସବୁ ନେଇକି ଆସିଛି। ତ ଦେଖନ୍ତୁ, ଏଠି ମୁଁ ପୂଜା ଫୂଜା ସବୁ ସାଙ୍ଗମାନେ ସବୁ ସାରି ଦେଇଛି। କେମିତି ଲାଗୁଛନ୍ତି ଆମ ଜଗନ୍ନାଥ, ସାଙ୍ଗମାନେ କମେଣ୍ଟ କରି କହିବେ। ଯେହେତୁ ଆଜି ରଥଯାତ୍ରା ଆଉ ଠାକୁରଙ୍କୁ ଏମିତି ସଜେଇ ବାଜେଇକି ପୂଜା କରିବେ ବୋଲି ମୁଁ ଆଗରୁ ବି ଭାବୁଥିଲି। ଭଗବାନ ବି ଯାହା ହଉ ସାହା ହେଲେ, ମୁଁ ତାଙ୍କର ପୂଜା ବି ଏଠି ସବୁ କରିନେଇଛି। ଆଉ ଉପରେ ଯେଉଁ ଭଗବାନ ସବୁ ମୂର୍ତ୍ତି ଥିଲା, ମୁଁ ସେସବୁ ବି ଏଠି ପୂଜା ଫୂଜା କରିନେଇ ସାରିଲିନି ସାଙ୍ଗମାନେ। ଆଉ ଆଶା କରିଛି ଆପଣମାନଙ୍କୁ ମୋ ପୂଜା ଭଲ ଲାଗିଥିବ, କମେଣ୍ଟ କରି ନିହାତି ଜଣେଇବେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏଠି ସବୁ କିଛି ମୁଁ ପୂଜା ଫୂଜା ସାରି ବାକି ଯାହା ଜିନିଷପତ୍ର ଥିଲା ଉଠା ଉଠି କରିନେଲି। ଲାଷ୍ଟରେ ଶଙ୍ଖ ଏଠି ମୁଁ ଫୁଙ୍କେଇଲି। ଆଉ ଦେଖିପାରୁଥିବେ, ଫାଇନାଲି ଆମ ଜଗନ୍ନାଥକୁ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଦେଖାଯାଉଛନ୍ତି। ତାପରେ ଆସିକି ରୋଷେଇ କଲି, କାହିଁକିନା ଆୟୁଷ ଖାଇବା ପାଇଁ ଆସିବ। ତ ଆଜି ରୁଟି ଆଉ ସାଧା ପ୍ଲେନ୍ ତରକାରୀଟେ ହେଇଛି। ଆୟୁଷ ଏଠି ଆସି ସ୍କୁଲରୁ ବି ସାଙ୍ଗମାନେ 12ଟାରେ ପହଞ୍ଚି ଗଲାନି। ମୁଁ ପୂଜା ଫୂଜା ସାରି ତାକୁ ଏଠି ଆସି ଆମେ ମା ପୁଅ 2 ଜଣ ଏଠି ଖାଇ ନେଉଛୁ। ଯେହେତୁ ତା ବାପା ଆଜି ନଥିଲେ, ତ ଆମେ 2 ଜଣ ଏଠି ଖିଆପିଆ କରୁଛୁ।
ଆୟୁଷ କହିଲା, "ମାମା, ଆଜି ମୋତେ ଟିକେ ଖୁଆଇ ଦିଅ, ରୁଟି ତରକାରୀ ହେଇଛି।" ମୁଁ ଏଠି ତାକୁ ଖୁଆଉଛି। ସିଏ ବି ଏବେ ସ୍କୁଲ ଚାଲିଗଲାନି ସାଙ୍ଗମାନେ। ତ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାନି। ଯେହେତୁ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନି, ମୁଁ ଏଠି ସନ୍ଧ୍ୟା ବି ଦେଇଗଲିନି। ବାହାର ଆଜି ପାଗ ବି ବହୁତ ଭଲ ଥିଲା, ବର୍ଷା ଆଜି ନଥିଲା ରଥଯାତ୍ରାରେ। ସବୁଦିନ ନହେଲେ ବର୍ଷା ହେଉଥିଲା। ଦେଖନ୍ତୁ, ପୂଜା ଫୂଜା ସରିଗଲାନି। ଲାଷ୍ଟରେ ସନ୍ଧ୍ୟାରେ ଆପଣମାନେ ବି ପ୍ରସାଦ ଖାଆନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। Bye bye.